NK Media.
ନିଶ୍ଚିତ ଭାବରେ ଶିବରାତ୍ରି ଆମ ଆଧ୍ୟାତ୍ମିକ, ସମଗ୍ର ଭାରତବର୍ଷର ଆଧ୍ୟାତ୍ମିକ କ୍ଷେତ୍ରରେ ଶିବରାତ୍ରିର ବହୁତ ମହତ୍ତ୍ୱ ଅଛି। କାରଣ ଶିବ ହେଉଛନ୍ତି ଯିଏକି ସ୍ରଷ୍ଟା, ଯିଏ ସମଗ୍ର ଜଗତର ମଙ୍ଗଳକର୍ତ୍ତା, ସମଗ୍ର ଜଗତର କଲ୍ୟାଣକର୍ତ୍ତା ସିଏ। ତେଣୁ ଆଜି ବିଶ୍ୱାସ କରାଯାଏ ଯେ ଆଜି ଶିବଙ୍କର ଉପାସନା କଲେ, ଶିବଙ୍କର ଆରାଧନା କଲେ ଜୀବନରେ ବହୁତ କଲ୍ୟାଣ ହୁଏ, ଜୀବନରେ ବହୁତ ମଙ୍ଗଳ ହୁଏ ଏବଂ ମଣିଷର ମୋକ୍ଷ ପ୍ରାପ୍ତି ହୁଏ। ସେଇଥିପାଇଁ ଆଜି ଶିବରାତ୍ରିରେ ସମଗ୍ର ଭାରତବର୍ଷରେ ଲୋକମାନେ ଆଜି ଶିବ ଉପାସନା କରନ୍ତି। ଏ ତ ସବୁ ଶିବ ମନ୍ଦିରରେ ଆଜିର ଗହଳି ହେଇଛି, ଲୋକମାନେ ଏକତ୍ରିତ ହେଉଛନ୍ତି। ଏଇଟା ଗୋଟେ ଉତ୍ସବ।
ଏ ପୂର୍ଣ୍ଣତୟା ପ୍ରାଚୀ କୂଳରେ ଶୋଭନେଶ୍ଵର ମହାଦେବ ନିଆଳିରେ ଅବସ୍ଥାନ କରିଛନ୍ତି। ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ 5ଟା ବେଳେ ମଙ୍ଗଳ ଆରତୀ ପ୍ରଭୁଙ୍କର କରାଯାଏ, ତାପରେ ଶିର ଲାଗି କରାଯାଏ, ଆଉ ଦ୍ୱିପହରରେ ଅନ୍ନ ଧୂପ, ସନ୍ଧ୍ୟାରେ କାକରା ଧୂପର, ଏମିତି ଏଇଭଳି ଭାବରେ ନୀତିକାନ୍ତି ଶୋଭନେଶ୍ୱରଙ୍କର କରାଯାଏ। ଶୋଭନେଶ୍ୱର ହେଲେ ଦ୍ୱାଦଶ ଶମ୍ଭୁଙ୍କ ଭିତରେ ସପ୍ତମ ଶମ୍ଭୁ ଆଉ ଅଷ୍ଟ ଶମ୍ଭୁଙ୍କ ଭିତରେ ଦ୍ୱିତୀୟ ଶମ୍ଭୁ। ଏ ହେଲେ ହରି ଆଉ ହରଙ୍କର ପୀଠ। ସେଥିପାଇଁ ସମସ୍ତଙ୍କ ମାନେ ଓଡ଼ିଶାର ଯେତେ ଶିବାଳୟ ଅଛି ସମସ୍ତଙ୍କର ଆଗ ଉଠାଯାଏ, ଆଉ ମେଘେଶ୍ୱର ଆଉ ଶୋଭନେଶ୍ୱର ୟା ମଧ୍ୟରାତ୍ର ପରେ ଉଠାଯାଏ। ମହାଦୀପ ରାତି 12ଟା ପରେ ସମସ୍ତ ଭକ୍ତଙ୍କର ସମାଗମ ସରିଗଲା ପରେ ମହାଦୀପ ଉଠାଯାଏ।
ଠାକୁରଙ୍କର ଗୋଟେ ମହିମା, ବର୍ଷକୁ ଥରେ ଆସେ। ଠାକୁରଙ୍କୁ କ'ଣ ମାଗିବି? ଠାକୁର ତ ମନକୁ ସବୁ ଜାଣୁଛନ୍ତି, ସେ ମନସ୍କାମନା ପୂରଣ କରିବେ, ସେ ଅନ୍ତର୍ଯ୍ୟାମୀ, ଆଉ ମାଗିବି କ'ଣ? ବର୍ଷକୁ ଥରେ ସବୁବେଳେ ମୁଁ ଆସେ, ବହୁତ ଭଲ ଲାଗେ, ବହୁତ ଖୁସି, ବହୁତ ଖୁସି।
ଭଲ ଲାଗିଲା। ଧାଡ଼ି ଠିକ୍ ଚାଲିଛି, ପୂଜା ଠିକ୍ ଠାକ୍ ଚାଲିଛି, ଆଉ ଶୃଙ୍ଖଳା ଭିତରେ ଚାଲିଛି ସବୁ କାମ। ଆଉ ଠାକୁର କ'ଣ ନିଜ ପାଇଁ, ଠାକୁର ତ ସବୁ ଦେଇଛନ୍ତି, ସିଏ ଯାହା ଦେବେ ତାଙ୍କ ଇଚ୍ଛା ଅନୁସାରେ ସିଏ ଦେବେ ନା, ଆଉ ଆମେ ମାଗିଲେ କ'ଣ ଦେଇଦେବେ କି?
ପ୍ରାଚୀ କୂଳରେ ପ୍ରାଚୀ ତ ବହୁତ ଗୋଟେ ଐତିହାସିକ ଏବଂ ପୌରାଣିକ ଗୁରୁତ୍ୱ ଅଛି ପ୍ରାଚୀ ନଦୀର। ଏବଂ ଏ ପ୍ରାଚୀ ନଦୀ କୂଳେ କୂଳେ ଲକ୍ଷେଶ୍ୱରଙ୍କ ପାଖରୁ ଆରମ୍ଭ କରିକିରି ଇଏ ଯେତେ ଅଛନ୍ତି ଆମର ଅନ୍ଧକପିଳେଶ୍ୱରଙ୍କ ପାଖରୁ ଆରମ୍ଭ କରିକିରି ଯେତେ ସବୁ ଶମ୍ଭୁ ଅଛନ୍ତି, ଏ ସବୁ ଜାଗାରେ ତ ଶିବ ଆରାଧନା, ଶିବ ପୂଜା ଏବଂ ଇଏ ଗୋଟେ ଶୈବପୀଠ ମଧ୍ୟ। ପ୍ରାଚୀ କ୍ଷେତ୍ରଟା ଗୋଟେ ଶୈବପୀଠ। ତେଣୁ ଏଠି ବିଶେଷ କରିକିରି ଏ ଯେ ତ୍ରୟୋଦଶ ଶତାବ୍ଦୀର ମନ୍ଦିର ଶୋଭନେଶ୍ୱର, ଏଠି ଶିବ ଆରାଧନା ଏବଂ ଏଠା ସ୍ଥାନୀୟ ଲୋକଙ୍କ ଭିତରେ ଶିବଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି କରିବାରେ ବହୁତ ଭୂମିକା ଅଛି।
ନା, ଆଜି ତ ପବିତ୍ର ଜାଗର ଅମାବାସ୍ୟା, ତେଣୁ ଏଥିରେ ବହୁ ଭକ୍ତଙ୍କ ସମାଗମ ହେଇଛି ଆଉ ଆରେଞ୍ଜମେଣ୍ଟ ବି ଭଲ ଅଛି। ମନ୍ଦିର ଭିତରେ ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ ବି ଭଲ ଅଛି ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ଲାଗୁଛି। ଆଉ ହଁ, ନାଇଁ, ମନ୍ଦିରକୁ ମେନ୍ ମାନେ କମ୍ୟୁନିକେସନ୍ ଆସିବାକୁ ଯେଉଁ ତଳ ରାସ୍ତାଟା, ଯେଉଁ ତ ଠାକୁରଙ୍କର ଯେଉଁ ଜାଗା ରାସ୍ତାଟା, ସେ ରାସ୍ତାଟା ଯେତେ ପ୍ରଶାସନକୁ କହିଲେ ମଧ୍ୟ ସେ ଶୁଣୁନି। ସବୁବେଳେ ପାଣି ଜମି ରହୁଛି ଆଉ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ରହୁଛି। ତେଣୁ ତାର ପ୍ରତିକାର ପାଇଁ ଆମେ ଦାବି କରୁଛୁ। ଆଉ
ନାଇଁ, କଥା ହେଲା ଯେ ଆମେ ପ୍ରକୃତରେ ଯେ ଏଇ ଜାଗାଟା କେତେ ସ୍ୱଚ୍ଛ ରହିବ, ଏ ଜାଗାଟା କେତେ ପରିଷ୍କାର ରହିବ, ଏଠି ଲୋକମାନେ କିଭଳି ଭାବରେ ସ୍ୱଚ୍ଛନ୍ଦରେ ଯାଆସ କରିପାରିବେ, ଏ କଥା ଦେଖିବା ପ୍ରଶାସନର ଦାୟିତ୍ୱ। ଯେଉଁମାନେ ବିଧାୟକ ଅଛନ୍ତି, ପଞ୍ଚାୟତ ସମିତି ଏବଂ ଏଇ ଅଞ୍ଚଳରେ ମଧ୍ୟ ସଚେତନ ଲୋକମାନଙ୍କର ଏକଥା ଦାୟିତ୍ୱ। ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ଏକଥା କହିବା ପାଇଁ ଚାହୁଁଛି, ପ୍ରକୃତରେ ଏ କ୍ଷେତ୍ରରେ ଆହୁରି ବିକାଶ ହେବା ଦରକାର। ବହୁତ ବିକାଶ ହେଇଛି, କିଛି ଦିନ ଭିତରେ ବହୁତ ବିକାଶ ହେଇଛି। ଇଏ ଜାଗାଟା ଆଗରୁ ଯାହା ଥିଲା ଏବେ ବହୁତ ଉନ୍ନତି ହେଇଛି, ତଥାପି ଆହୁରି ଉନ୍ନତି ହେବା ଦରକାର। ଏବଂ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବ୍ଲକ ପ୍ରଶାସନ, ଆମର ପଞ୍ଚାୟତ ସମିତି, ବିଧାୟକ ଏମାନେ ଏସବୁ ଦିଗରେ ଧ୍ୟାନ ଦେବା ଦରକାର।
ଆଜ୍ଞା ଦେଖନ୍ତୁ, ଏଠିକି ସମସ୍ତେ ଆସୁଛନ୍ତି, କିନ୍ତୁ କାହାରି ସମସ୍ତେ ଜାଣୁଛନ୍ତି, ଆସୁଛନ୍ତି। ଆମେ ବି ସମସ୍ତଙ୍କୁ ଜଣେଇଛୁ, କୌଣସି ଆମ ନିଆଳି ବ୍ଲକ ପ୍ରଶାସନ ଏଥିପାଇଁକି ଧ୍ୟାନ ଦେଉନାହିଁ। ତାପରେ ରାସ୍ତା ଏଠି ନାହିଁ, ଲାଇଟ୍ ବି ନାହିଁ। ତେଣୁ ଆମେ ଚାହୁଁଛୁ କେମିତି ଆମେ ଯେତେ ମନ୍ଦିର ଡେଭଲପମେଣ୍ଟ କରିପାରିବୁ, ଏ ରୋଡ଼ ତ କରିପାରିବୁନି। ରୋଡ଼କୁ ବର୍ତ୍ତମାନ ଅନ୍ୟ ଲୋକମାନେ କବ୍ଜା କରିକି ରଖିଲେଣି ଆଉ ଠାକୁରଙ୍କ ସମ୍ପତ୍ତିକି ମାଡ଼ି ବସିଛନ୍ତି। ପ୍ରଶାସନ ନ ଚାହିଁବ ଆମେ ତ କିଛି କରିପାରିବୁନି।
NK Media. Like, share and subscribe.